ତ ହର ହର ମହାଦେବ, ଜୟ ଶ୍ରୀରାମ, ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ତ ମୁଁ ବର୍ତ୍ତମାନ ଅଛି ବନାରସରେ ଅଛି। ତ ମୁଁ କାଲି ଆସି ଯାଇଥିଲି 11ଟା ବେଳେ। ତ ଆଜି ସକାଳେ ମୁଁ ବର୍ତ୍ତମାନ ଆସି ପହଞ୍ଚି ବନାରସ ଘାଟ, ଗଙ୍ଗା ଘାଟ ପାଖରେ ପହଞ୍ଚି ଯାଇଛି। ତ ଦେଖିବା ଏମିତି ବୋଟ୍ ସାହାଯ୍ୟରେ ସେ ଘାଟରୁ ଏ ସାଇଡ଼କୁ ମୁଁ ଆଇଛି ଯେ ସ୍ନାନ କରିବା ପାଇଁ। ତ ଏ ସାଇଡ଼ରେ ସ୍ନାନ କରିବାକୁ ଗଲେ ନା ଟିକେ ସଫା ପାଣି ଥାଏ, ତ ସେଥିପାଇଁ ସମସ୍ତେ ଏଠି ବୁଲିବା ପାଇଁ ଆଉ ସ୍ନାନ କରିବା ପାଇଁ ଆସିଛନ୍ତି। ତ ଏମିତି କିଛି ଡଙ୍ଗା ଥାଏ, ଯାଇକି ବୋଟ୍ ଥାଏ। ତ ଏଇ ବୋଟ୍ ସାହାଯ୍ୟରେ ସେ ସାଇଡ଼ରୁ ଏ ସାଇଡ଼କୁ ଆସନ୍ତି ଆଉ ଏଠି ସ୍ନାନ କରି ପୁଣି ସେ ସାଇଡ଼କୁ ଦର୍ଶନ କରନ୍ତି କାଶୀ ବିଶ୍ୱନାଥଙ୍କର। ତ ଚାଲନ୍ତୁ। ତ ଗାଇଜ, ବର୍ତ୍ତମାନ ମୁଁ ଗଙ୍ଗା ସ୍ନାନ ପାଇଁ ଡ୍ରେସ୍ ଚେଞ୍ଜ କରିନେଇଛି। ତ ସେ ସାଇଡ଼ରେ ମୋ ଡ୍ରେସ୍ ରଖିଛି ଆଉ ସମସ୍ତେ ଏଠି ସ୍ନାନ କରୁଛନ୍ତି। ତ ଏବେ ଯିବା ଗଙ୍ଗାକୁ ସ୍ନାନ କରିବା ପାଇଁ। ତ ଚାଲନ୍ତୁ। ହର ହର ମହାଦେବ। କିଛି ଏପରିକା ଭ୍ୟୁ ରହୁଛି, ତ ଦେଖିପାରୁଥିବେ। ତ ସେ ସାଇଡ଼୍ ରହୁଛି ମଣିକର୍ଣ୍ଣିକା ଘାଟ, ତ ସେଠି ବର୍ତ୍ତମାନ ଯିବା। ତ ଏଠି ଗଙ୍ଗା ସ୍ନାନ କରିସାରିଲା ପରେ ଆମେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମେ ଯିବା ମଣିକର୍ଣ୍ଣିକା ଘାଟ। ଏଠି ସବୁ ଜାଗା ଜିନିଷ ଦେଖିକି ବୁଲି ଦେଖିବା। ତ ଚାଲନ୍ତୁ ସ୍ନାନ କରିବା। ସୁକୁନ ହେ ଭାଇ, ସୁକୁନ, ଶାନ୍ତି ଲାଗୁଛି ବହୁତ। ସକାଳ ଟାଇମ୍ରେ ଗଙ୍ଗା ସ୍ନାନ କରିବା ବହୁତ ଅଲଗା ପ୍ରକାର ଫିଲିଂ ଆସୁଛି ବର୍ତ୍ତମାନ। ତ ଦେଖିପାରୁଥିବେ, ଏମିତି ସମସ୍ତେ ସ୍ନାନ କରୁଛନ୍ତି, ମୁଁ ବି ଏଠି ସ୍ନାନ କରୁଛି। ତ ଏଠି କମ୍ ସେ କମ୍ ଅଧଘଣ୍ଟା ପାଖାପାଖି ସ୍ନାନ କରିବା, ଟିକେ ଘୁରା ବୁଲା କରିବା, ତାପରେ ଯାଇକି ଯିବା ବୋଟ୍ରେ। ତ ଏମିତି କିଛି ବୋଟ୍ ରହୁଛି, ତ ବୋଟ୍ରେ ସମସ୍ତେ ସେ ସାଇଡ଼କୁ ଯାଉଛନ୍ତି। ତ ବର୍ତ୍ତମାନ ସ୍ନାନ କରିସାରି ବୋଟ୍ରେ ଯିବା। ବର୍ତ୍ତମାନ ମୁଁ ଗଙ୍ଗା ସ୍ନାନ କରିସାରିଛି। ତ ଏ ଘାଟରେ ଟିକେ ଏମିତି କିଛି ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଏମିତି ବହୁତ ସାରା ଲୋକ ଅଛନ୍ତି ଏଠି, ଗଙ୍ଗାର ପୂଜା କରୁଛନ୍ତି। ଆଉ ଏମିତି କିଛି ଲୋକ ସ୍ନାନ କରୁଛନ୍ତି। ଆଉ ଘୋଡ଼ା ସବାରି ବି କରିପାରିବେ, ଆଉ ଏଠି ଉଟ ସବାରି ବି କରିପାରିବେ। ଏଠି ସବୁ ରକମ ଆଭେଲେବୁଲ୍ ରହୁଛି। ତ ଦେଖିପାରୁଥିବେ, ଏଠି ଉଟ ବି ଅଛି। ତ ଦେଖିପାରୁଥିବେ, ଏ ଉଟ ସବାରି ବି କରିପାରିବେ ଆଉ ଘୋଡ଼ା ସବାରି ବି କରିପାରିବେ। ତ ଡଙ୍ଗା ସବୁ ସେ ସାଇଡ଼କୁ ଯାଉଛି। ତ ବର୍ତ୍ତମାନ ଆମେ ସେ ସାଇଡ଼କୁ ବି ଯିବା। ତ ଚାଲନ୍ତୁ। ତ ଏ ସାଇଡ଼ରେ କିଛି ଏମିତି କି ରହୁଛି, ଏ ଘାଟରେ ଏମିତି ସବୁ ଗାଧୋଇବା ସିଷ୍ଟମ୍ ଅଛି, ମତଲବ ଗାଧୋଇ ସାରି ଡ୍ରେସ୍ ଚେଞ୍ଜ କରିବା ବି ସିଷ୍ଟମ୍ ଅଛି। କିଛି ଛୋଟ ଛୋଟ ଦୋକାନ ବି ଅଛି। ତ ଚାଲନ୍ତୁ, ଆମର ବୋଟ୍ ଲାଗିବ, ତ ବୋଟ୍ ବାହାରକୁ ଯିବା। ତ ସମସ୍ତେ ବାହାରୁଛନ୍ତି।
पहले ब्लेजर चेंज करा दो।
ଖରା ବହୁତ ଜୋର ହେଇଛି, ଶୋଇବା ବଡ଼ କଷ୍ଟ ହେଉଛି। ତ ବର୍ତ୍ତମାନ ଆମେ ତ ବୋଟ୍ ପାରି, ବୋଟ୍ରେ କି ସେ ଘାଟ ପାରିକି ଏ ଘାଟକୁ ଆଇଲେ। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଆଡ଼କୁ। ତ କିଛି ଏପରିକା ରହୁଛି ଯେ ରାତିରେ ଏଠି ଗଙ୍ଗା ଆରତି ହୁଏ। ଏଇଟା ହେଉଛି ଦେଖିପାରୁଥିବେ, ଏମିତି କିଛି ଜାଗା ରହୁଛି ଯାଇକି ଗଙ୍ଗା ଆରତି ହୁଏ। ତ ଏବେ ଯିବା ମନ୍ଦିରକୁ। ଗାଇଜ୍, ଆମେ ସେ ସାଇଡ଼ରୁ ସ୍ନାନ କରି ବୋଟ୍ରେ ଏ ସାଇଡ଼୍ ଆଇଲେ। କିଛି ଏପରିକା ଉପରକୁ ଆସିଲା ପରେ ତ ଏ ସାଇଡ଼କୁ 300 ମିଟର ଯିବାକୁ ପଡ଼ିବ, ଯାଇକି କାଶୀ ବିଶ୍ୱନାଥଙ୍କର ଦର୍ଶନ ହେବ। ତ ଚାଲନ୍ତୁ, କିଛି ଏପରିକା ରହୁଛି। ତ ଦୁଇ ସାଇଡ଼ରେ ଏମିତି ପ୍ରସାଦ ବି ବିକୁଛନ୍ତି ଆଉ ଏମିତି ଦେଖିପାରୁଥିବେ। ତ ଗାଇସ୍, ମୁଁ ବର୍ତ୍ତମାନ କାଶୀ ବିଶ୍ୱନାଥରେ ଅଛି ବନାରସରେ। ତ ମୁଁ ଏବେ କାଶୀ ବିଶ୍ୱନାଥ ତାଙ୍କର ଦର୍ଶନ କରି ଆସିଲି। ସେ 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ, ଯାଇକି ତାଙ୍କ ଦର୍ଶନ କରି ମୁଁ ଆଇଲି। ଆଉ ଭିତରେ କ୍ୟାମେରା, ମୋବାଇଲ ଏମିତି କିଛି ଏଲାଉ ନଥିଲା, ତ ସେଥିପାଇଁ କିଛି ନେଇପାରିନଥିଲି। ଆଉ ଦର୍ଶନ କରି ମୁଁ ଏବେ ଆସିଲି। ତ ବର୍ତ୍ତମାନ ମୁଁ ଏଟା ଅଛି 1 ନମ୍ବର ଗେଟ୍ ସାଇଡ଼୍ରେ ହିଁ ଅଛି। ତ 2 ନମ୍ବର ଗେଟ୍ ପାଖ ଦେଇକି ଯାଇଥିଲି, କାହିଁକିନା ସେ ସାଇଡ଼୍ରେ ଟିକେ ଭିଡ଼ ବି କମ୍ ଥିଲା ଆଉ ଛାଇ ଥିଲା, ସେଥିପାଇଁ ସେ ସାଇଡ଼୍ ଦେଇନି। ଆଉ ଏ ସାଇଡ଼୍ ବି ବହୁତ କମ୍ ଲୋକ ଯାଇଛନ୍ତି। ତ ଦେଖିପାରୁଥିବେ, କିଛି ଏପରିକା ରହୁଛି। ତ ଏଇଟା ଘାଟ ରହୁଛି, ଏ ସାଇଡ଼୍ରେ ମଣିକର୍ଣ୍ଣିକା ଘାଟ ରହୁଛି। ତ ଏମିତି ଉଞ୍ଚା ହେଇ ଆସିବାକୁ ପଡ଼ିବ, ତ ଭିତରକୁ ଏମିତି ଯିବାକୁ ପାଇଁ ପଡ଼ିବ। ତ ଏଠି ଲକର୍ ସିଷ୍ଟମ୍ ଅଛି, ଜୁତା ଫୁତା ସବୁ ରଖିକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ବହୁତ ଭିତରକୁ ଗଲା ପରେ ଯାଇକି ତମକୁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବାକୁ ମିଳିବ। ତ କିଛି ଏପରିକା ଥିଲା। ତ ଏବେ ଆମେ ଯିବୁ ମଣିକର୍ଣ୍ଣିକା ଘାଟ। ମୁଁ ବର୍ତ୍ତମାନ ଏଠୁ ବାହାରି ଆଇଲି, ଦେଖିବ ତ କେତେ ଉଞ୍ଚାରେ ଅଛି। ତ ସେଠୁ ବାହାରି ଆସି ମୁଁ ବର୍ତ୍ତମାନ ମଣିକର୍ଣ୍ଣିକା ଘାଟ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ମଣିକର୍ଣ୍ଣିକା ଘାଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଠି କେମିତି କ'ଣ ହୋଇଥାଏ। ତ ଚାଲନ୍ତୁ। ଏଠି 24 ଘଣ୍ଟା ଘାଟରେ ଜୁଇ ଜଳୁଥାଏ। ତ କିଛି ଏପରିକା ଦେଖାଯାଏ। ତ ଭିତରକୁ ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ତ କିଛି ଏପରିକା ରହୁଛି। ତ ଦୁଇ ସାଇଡ଼ରେ କେମିତି କାଠ ଦେଖିପାରୁଥିବେ ନା ଭାଇ, ଏଠି 24 ଘଣ୍ଟା ଜୁଇ ଜଳୁଥାଏ ଏଠି ମଣିକର୍ଣ୍ଣିକା ଘାଟରେ। ତ ଦେଖିପାରୁଥିବେ କେମିତି ପୁରା କାଠ ଲଦା ହେଇକି ଅଛି। ତ ଗାଇଜ୍, ମଣିକର୍ଣ୍ଣିକା ସାଇଡ଼୍ରେ ଦେଖିପାରୁଥିବେ, ଏମିତି ଗୋଟେ ମନ୍ଦିର ଦେଖିବେ, ଯିଏକି ମନ୍ଦିର ନାମ ହେଉଛି କାଶୀ। ତ ଅଧେ ମାନେ ୱାନ୍ ସାଇଡ଼୍ ଝୁକି ହେଇକି ରହିଅଛି, ତ ଅଧେ ପର୍ଯ୍ୟନ୍ତ ମାଟି ତଳେ ଦାବି ହେଇକି ରହିଅଛି, ଏମିତି କିଛି ରହୁଛି। ଆଉ ସେ ସାଇଡ଼୍ର ମଣିକର୍ଣ୍ଣିକା ଘାଟ ଥିଲା, ତ କିଛି ଏପରିକା ରହୁଛି। ଗାଇଜ୍, ମୁଁ ବର୍ତ୍ତମାନ କାଶୀ ମଣିକର୍ଣ୍ଣିକା ଘାଟ ସାମ୍ନାରେ ହିଁ ଅଛି। ତ ଦେଖିପାରୁଥିବେ, ଏବେ ତ ଜୁଇ ଜଳୁ ରହୁଛି ଆଉ ସେ ସାଇଡ଼୍ର ଗଙ୍ଗାରେ ମାନେ ତାଙ୍କର ଶବକୁ ଗଧଉଛନ୍ତି। ତ ଏଠି ଆସି ମୁଁ ଗୋଟେ କଥା ଜାଣିବାକୁ ପାଇଲି ଯେ କି ଜୀବନର ମୂଲ୍ୟ କିଛି ନାହିଁ ଭାଇ। ଏତେ ରାଗ, ହିଂସା, ମାନେ ଏମିତି ମାନେ କିଛି କରି କିଛି ଲାଭ ନାହିଁ। ତ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଧନୀର ଚିତା ଜଳୁଛି, ଆଉ ଗୋଟେ ସାଇଡ଼୍ରେ ଗୋଟେ ଗରିବର ଚିତା ଜଳୁଛି। ତ ସବୁ ଗର୍ବ ସବୁ ଏଇଠି ମାଟିରେ ଆସି ମିଶିଯାଏ। ତ ଜୀବନର କିଛି ଏମିତି ଇଏ କରିକି ଲାଭ ନାହିଁ କିଛି। ତ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଏଇଠି 24 ଘଣ୍ଟା ଏଇଠି ଚିତା ଜଳୁଛି। ତ ଆଉ ସେ ସାଇଡ଼୍ର କିଛି ଚିତା ମାନେ ସବୁ ଗାଧେଇକି ନେଇ ଆସୁଛନ୍ତି।